Hello everyone, welcome back to our YouTube channel Technical Krishna. ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି, ଯଦି ଆପଣଙ୍କର ଗୋଟିଏ ନ୍ୟୁଜ୍ ଚ୍ୟାନେଲ୍ ଥିବ, ନ୍ୟୁଜ୍ ଭିଡ଼ିଓ ବନାଉଥିବେ, ତାହେଲେ ନ୍ୟୁଜ୍ ଭିଡ଼ିଓ ତଳେ କେମିତି ବ୍ରେକିଂ ନ୍ୟୁଜ୍ ହେଡ଼ଲାଇନ୍ ଲେଖିବେ। ପ୍ରାୟ ଜଣଙ୍କ ଡିମାଣ୍ଡ ଥିଲା, ଯେଉଁ ନ୍ୟୁଜ୍ ଭିଡ଼ିଓ ତଳେ କେମିତି ହେଡ଼ଲାଇନ୍ ଦେବେ, ନ୍ୟୁଜ୍ ଭିଡ଼ିଓ ହେଡ଼ଲାଇନ୍ର ଲେଟର୍ ଗୁଡ଼ିକ କେମିତି ଆନିମେସନ୍ କରିବ, ତାର ଯେଉଁ ଲେଟର୍ ଗୁଡ଼ାକ କ'ଣ ନା ଆନିମେସନ୍ କରୁଥିବ, ତ ସେଇଟା କେମିତି ଏଡ଼ିଟିଂ କରିବେ। ତ ଫ୍ରେଣ୍ଡ, I think all ଓଡ଼ିଶାରେ ଏମିତିକା ଏଡ଼ିଟିଂ ବିଷୟରେ ଆପଣଙ୍କୁ ଜମାରୁ ବି କିଏ ଶିଖେଇ ନଥିବ। ତ ଏଇଟା ହେଉଛି ସେଇ ଭିଡ଼ିଓ ଯେଉଁଥିରେ ଆପଣମାନଙ୍କୁ ସେ ଟାଇପ୍ର ଏଡ଼ିଟିଂ ଶିଖେଇବି ଏବଂ ତା ସହିତ ଗ୍ରୀନ୍ ସ୍କ୍ରିନ୍ ଫ୍ରେମ୍ ଆପଣଙ୍କୁ ଫ୍ରିରେ କେମିତି ମିଳିବ ଆଉ ସେସବୁକୁ କେମିତି ପାଇପାରିବେ, ଡିଟେଲ୍ସରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ହଁ, ଯଦି ଆପଣ ପାଣିପାଗ ସୂଚନାର ଫ୍ରେମ୍ଟି ଫ୍ରିରେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖିବେ। ତ ଫ୍ରେଣ୍ଡ, ବହୁତ ବଢ଼ିଆ ଇନଫର୍ମେଟିଭ୍ ଭିଡ଼ିଓଟି, ଯେଉଁଟା ସମସ୍ତ ପାଇଁ ହେଲ୍ପଫୁଲ୍ ରହିବ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରି ଷ୍ଟାର୍ଟ କରିବା। ଆମେ ମୋବାଇଲ ସ୍କ୍ରିନ୍ ଉପରକୁ ଆସିବା। ସ୍କ୍ରିନ୍ ଉପରେ ଆସିଲେ ଦେଖନ୍ତୁ, ଏଠି କାଇନ୍ ମାଷ୍ଟର ଅଛି। କାଇନ୍ ମାଷ୍ଟରକୁ ଓପେନ୍ କରିବା। ଠିକ୍ ଅଛି। କାଇନ୍ ମାଷ୍ଟରକୁ ଯେମିତି ଓପେନ୍ କରିବା, ଆପଣଙ୍କ ପାଖରେ ଏପରି ଏକ ଇଣ୍ଟରଫେସ୍ଟି ଆସିବ। ତ ଏଠାରେ କ୍ଲିକ୍ କରିଦେବା। ଦେଖନ୍ତୁ, ଗୋଟେ ନ୍ୟୁ ପ୍ରୋଜେକ୍ଟ ଅଛି। ଠିକ୍ ଅଛି। ଏଇ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବା। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି କେତେ ଗୁଡ଼ାକ ରେସିଓ ଶୋ କରିଯିବ। ତ ପ୍ରଥମେ ଆମେ ଟିକେ ୟୁଟ୍ୟୁବରେ ଲଙ୍ଗ୍ ଟାଇପ୍ର ଭିଡ଼ିଓ ବନେଇବାକୁ ହେଲେ ଆମକୁ କ'ଣ ନା 16:9 ରେସିଓଟା କ୍ରିଏଟ୍ କରିବାର ଅଛି। ତ ଏଠି ଦେଖନ୍ତୁ ପ୍ରୋଜେକ୍ଟ ନେମ୍, ଆପଣ ଚାହିଁଲେ ପ୍ରୋଜେକ୍ଟ ନେମ୍ ବି ଦେଇପାରିବେ, ନଚେତ ଏଟାକୁ ବ୍ଲାଙ୍କ ଛାଡ଼ିଦେବେ। ଠିକ୍ ଅଛି। ତ ପ୍ରୋଜେକ୍ଟ ନ୍ୟୁ ଦେଇସାରିଲା ପରେ ଏଠି କ'ଣ କରିବେ ନା କ୍ରିଏଟ୍ ଅଛି, କ୍ରିଏଟ୍ ଅପସନ୍କୁ କ୍ଲିକ୍ କରିବେ। କ୍ରିଏଟ୍ ଅପସନ୍କୁ କ୍ଲିକ୍ କରିସାରିଲେ ଆପଣଙ୍କ ପାଖରେ ଏପରି ଏକ ପେଜ୍ଟି ଓପେନ୍ ହେଇ ଆସିବ। ଠିକ୍ ଅଛି। ତ ପ୍ରଥମେ ଆମକୁ ଗୋଟେ କ'ଣ ନା ଗୋଟେ ବ୍ୟାକଗ୍ରାଉଣ୍ଡ ନେବାର ଅଛି। ଠିକ୍ ଅଛି। ତ ବ୍ୟାକଗ୍ରାଉଣ୍ଡ କ'ଣ ନା ଗ୍ରୀନ୍ ସ୍କ୍ରିନ୍ ଗୋଟେ ବ୍ୟାକଗ୍ରାଉଣ୍ଡ ନା, କିନ୍ତୁ ଏଠି ଗ୍ରୀନ୍ ସ୍କ୍ରିନ୍ରେ କୌଣସି ଏକ କଲର୍କୁ ଚଏସ୍ କରିଦିଅନ୍ତୁ। ଠିକ୍ ଅଛି। କଲର୍କୁ ଚଏସ୍ କରିସାରିଲା ପରେ ଏଟାକୁ ସ୍ପ୍ଲିଟ୍ କରି ଏଟା ଡ୍ୟୁରେସନ୍ ଟିକେ ବଢ଼େଇ ଦେବେ। ଠିକ୍ ଅଛି। ଡ୍ୟୁରେସନ୍ ବଢ଼େଇ ସାରିଲା ପରେ କ'ଣ କରିବେ? ଦେଖନ୍ତୁ, ଏଇ କଲର୍ ଅପସନ୍ କ୍ଲିକ୍ କରିବେ। ଦେଖନ୍ତୁ, ଏଠି କଲର୍ ଅଛି, ଏଇ କଲର୍ ଉପରେ କ୍ଲିକ୍ କରିବେ। କଲର୍ ଉପରେ ଯେପରି ସିମ୍ପଲି କ୍ଲିକ୍ କରିସାରିଲା ପରେ ଆମେ ଏଇଟା କ'ଣ ନା ଗ୍ରୀନ୍ ସ୍କ୍ରିନ୍ କରିବାର ଅଛି। ଠିକ୍ ଅଛି। ତ ପ୍ରଥମେ କ'ଣ କରିବା? ଦେଖନ୍ତୁ, ଏଇ ଯେଉଁ ଦେଖୁଛନ୍ତି ନା ଏଇ ଡ୍ରାଗ୍ଟା, ଏଇ ଡ୍ରାଗ୍କୁ କ୍ଲିକ୍ କରି ପୁରା ରେଡ଼୍କୁ ନେଇଯିବେ। ରେଡ଼୍କୁ ନେଇ ସାରିଲା ପରେ ଏଇ ଡ୍ରାଗ୍କୁ କ୍ଲିକ୍ କରି ଡାଇରେକ୍ଟ ଗ୍ରୀନ୍କୁ ନେଇଯିବେ। ଠିକ୍ ଅଛି। ଗ୍ରୀନ୍କୁ ନେଇ ସେ ଡନ୍ କରିଦେବେ। ଠିକ୍ ଅଛି। ଦେଖନ୍ତୁ, ସିମ୍ପଲି ଆମର ଏଠି କ'ଣ ଗ୍ରୀନ୍ ସ୍କ୍ରିନ୍ ହେଇଗଲା। ଆପଣ ମନରେ ଆସୁଥିବ, ଦେଖନ୍ତୁ, ଏଠି କାଇନ୍ ମାଷ୍ଟର ଲୋଗୋଟା କ'ଣ ପାଇଁ ଆସୁନି? କାଇନ୍ ମାଷ୍ଟର ଲୋଗୋଟା ଆସିବନି, କାରଣ ଏଇଟା ମୋର କ୍ରାକ୍ ଭର୍ଜନଟା। ଯଦି ଆପଣ ବି ଚାହୁଁଛନ୍ତି କାଇନ୍ ମାଷ୍ଟର କ୍ରାକ୍ ଭର୍ଜନ ନେବା ପାଇଁ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତାର ଗୋଟେ ଭିଡ଼ିଓଟି ନେଇ ଆସିବେ, କେମିତି ଆପଣ କ୍ରାକ୍ ଭର୍ଜନ ଡାଉନଲୋଡ଼ କରିପାରିବେ ଆଉ ସେଇ କାଇନ୍ ମାଷ୍ଟରକୁ ୟୁଜ୍ କରି ଭିଡ଼ିଓ ଏଡ଼ିଟିଂ କରିପାରିବେ। ଠିକ୍ ଅଛି। ତ ଏତିକି କାମ ସରିସାରିଲା ପରେ ଆମେ କ'ଣ କରିବା ନା ବ୍ରେକିଂ ନ୍ୟୁଜ୍ର ହେଡ଼ଲାଇନ୍ଟାକୁ ଏଡ଼୍ କରିବାର ଅଛି। ତ କ'ଣ କରିବା? ଦେଖନ୍ତୁ ଏଠି ଲେୟର୍ ଅପସନ୍କୁ କ୍ଲିକ୍ କରିବେ। ଲେୟର୍ ଅପସନ୍କୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଷ୍ଟିକର ଅଛି, ଏ ଷ୍ଟିକର ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଷ୍ଟିକର ଉପରେ କ୍ଲିକ୍ କରିସାରିଲା ପରେ ଆମକୁ କ'ଣ ନା ବ୍ରେକିଂ ନ୍ୟୁଜ୍ର ହେଡ଼ଲାଇନ୍ଟା ଏଡ଼୍ କରିବାର ଅଛି। ତ ଏଠାରେ କ'ଣ କରିବେ? ଦେଖନ୍ତୁ, ଆପଣଙ୍କ ପ୍ରଥମେ ଡାଟାଟାକୁ ଅନ୍ କରିଦେବେ। ଠିକ୍ ଅଛି। ମୋବାଇଲ ଡାଟାକୁ ଅନ୍ କରିଦେବେ। ମୋବାଇଲ ଡାଟାକୁ ଯେମିତି ଅନ୍ କରିବେ, ଦେଖନ୍ତୁ, ଏଠି ଗୋଟେ ଘର ଟାଇପ୍ର ଗୋଟେ ଆଇକନ୍ଟା ଅଛି। ଏଇ ଘର ଟାଇପ୍ର ଆଇକନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ତ ଏଇ ଘର ଟାଇପ୍ର ଆଇକନ୍ ଉପରେ କ୍ଲିକ୍ କରିସାରିଲା ପରେ ସର୍ଚ୍ଚ ଅପସନ୍ ଅଛି, ଏଇ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ। ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଏଠି ସର୍ଚ୍ଚ କରିବେ ଲାଇଭ୍ ନ୍ୟୁଜ୍। ଠିକ୍ ଅଛି। ଲାଇଭ୍ ନ୍ୟୁଜ୍ ଯେମିତି ସର୍ଚ୍ଚ କରିବେ, ଆପଣଙ୍କ ପାଖରେ ଲାଇଭ୍ ନ୍ୟୁଜ୍ର ବ୍ୟାନର୍ ଆସିଯିବ। ତ ପ୍ରଥମେ ଯେଉଁ ଲାଇଭ୍ ନ୍ୟୁଜ୍ ଅଛି, ଏଇଟାକୁ କ୍ଲିକ୍ କରିବେ। ଠିକ୍ ଅଛି। ଏଇଟାକୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଡାଉନଲୋଡ଼ ଅପସନ୍ ଅଛି। ଏ ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରି ଡାଉନଲୋଡ଼ କରିଦେବେ। ଠିକ୍ ଅଛି। ତ ଆମକୁ ଡାଉନଲୋଡ଼ କରିବା ହେଲେ କିଛି ସମୟ ୱେଟ୍ କରିବାର ଅଛି। ତ ଏଠି ଡାଉନଲୋଡ଼ କରିନେଉଛି ମୁଁ। ତ ସିମ୍ପଲି ଏଠି ଦେଖନ୍ତୁ ଇନଷ୍ଟଲ୍ ହେଇଗଲା। ଇନଷ୍ଟଲ୍ ହେଇସାରିଲା ପରେ ଦେଖନ୍ତୁ, ଏଠି ବ୍ୟାକ୍ ଅଛି, ବ୍ୟାକ୍କୁ କ୍ଲିକ୍ କରିବେ। ଠିକ୍ ଅଛି। ତ ବ୍ୟାକ୍କୁ କ୍ଲିକ୍ କରିସାରିଲା ପରେ ଆଉ ଥରେ ଆପଣ ସେଇ ପେଜ୍କୁ ଆସିଯିବେ, ଯେଉଁ ପେଜ୍ରେ ଆମେ ଏଡ଼ିଟିଂ କରୁଥିଲେ। ଠିକ୍ ଅଛି। ଏଡ଼ିଟିଂ ବ୍ୟାକ୍କୁ ଆସିଗଲା ପରେ ଆଉ ଥରେ ଲେୟର୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଲେୟର୍ ଉପରେ କ୍ଲିକ୍ କରିସାରିଲା ପରେ ଷ୍ଟିକର ଅପସନ୍ ଅଛି, ଷ୍ଟିକର ଉପରେ କ୍ଲିକ୍ କରିବେ। ଷ୍ଟିକର ଉପରେ କ୍ଲିକ୍ କରିସାରିଲା ପରେ ଆମେ ଯେଉଁ ଲାଇଭ୍ ନ୍ୟୁଜ୍ ଯେଉଁ ଡାଉନଲୋଡ଼ କରିଥିଲେ, ଦେଖନ୍ତୁ ଏଠି ଶୋ କରିଯିବ। ଠିକ୍ ଅଛି। ତ କେଉଁଠି ଅଛି ଦେଖିବା, ଖୋଜିବାକୁ ପଡ଼ିବ କେଉଁଠି ଅଛି। ଦେଖନ୍ତୁ, ଏଇଟା ଅଛି। ଠିକ୍ ଅଛି। ତ ଲାଇଭ୍ ନ୍ୟୁଜ୍ ଉପରେ କ୍ଲିକ୍ କରିବେ। ଲାଇଭ୍ ନ୍ୟୁଜ୍ ଉପରେ କ୍ଲିକ୍ କରିସାରିଲେ ଆପଣ ଏଇଠୁ କେଉଁଟା ବି ଟଚ୍ କରିଦିଅନ୍ତୁ। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ମୁଁ ଟଚ୍ କରିନେଉଛି। ଆପଣ ଏଠି ଚାହିଁଲେ ଆଡ଼ଜଷ୍ଟ କରି ବ୍ରେକିଂ ନ୍ୟୁଜ୍ ଲେଖିପାରିବେ। ଠିକ୍ ଅଛି। ତ ଏଇଟା ନେଇ ମୁଁ ଆଉ ଗୋଟେ ଏଡ଼୍ କରି ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ, ଆମେ କ'ଣ ନା କାହିଁକି ନା ଏଇଟା ନେଇଗଲେ ଠିକ୍ ହେବ, ବେଟର୍ ହେବ, କାହିଁକିନା ଆମେ ତଳେ କ'ଣ ନା ଟେକ୍ସଟ ଏଡ଼୍ କରିବାର ଅଛି। ଠିକ୍ ଅଛି। ଟେକ୍ସଟ ଏଡ଼୍ କରିବାର ଦେଖନ୍ତୁ, ଏଠି ଆଡ଼ଜଷ୍ଟ, ଏଟାକୁ ଡ୍ରାଗ୍ କରି ଆଡ଼ଜଷ୍ଟ କରି ଏଠି ସେଟ୍ କରିଦେବେ। ଠିକ୍ ଅଛି। ଏଠି ମୁଁ ସେଟ୍ କରିନେଉଛି। ଦେଖନ୍ତୁ, ଏଠି ସେଟ୍ ହେଇଯାଇଛି। ତ ଏଠି ଭଲସେ ସେଟ୍ ହେଇଯାଇଛି। ତାପରେ ଡ୍ୟୁରେସନ୍ଟାକୁ ସେ ଗ୍ରୀନ୍ ସ୍କ୍ରିନ୍ ଡ୍ୟୁରେସନ୍ରେ ରଖିଦେବେ। ଠିକ୍ ଅଛି। ଗ୍ରୀନ୍ ସ୍କ୍ରିନ୍ ଡ୍ୟୁରେସନ୍ରେ ରଖି ସାରିଲା ପରେ କ'ଣ କରିବେ ନା ଆମକୁ ଏବେ ବର୍ତ୍ତମାନ ଟେକ୍ସଟ ଏଡ଼୍ କରିବାର ଅଛି। ତ ଟେକ୍ସଟଟା କେମିତି ଏଡ଼୍ କରିବେ? ଦେଖନ୍ତୁ, ମୁଁ ଗୋଟେ ଥର ପ୍ଲେ କରିଦେଉଛି, କେମିତି ଶୋ କରୁଛି। ଦେଖନ୍ତୁ, ଏଠି ବ୍ରେକିଂ ନ୍ୟୁଜ୍ ଟାଇପ୍ର ଶୋ କରୁଛି। ତାପରେ ଆମକୁ ଟେକ୍ସଟ ଏଡ଼୍ କରିବାର ଅଛି। ତ କେମିତି ଟେକ୍ସଟ ଏଡ଼୍ କରିବେ ନା ଦେଖନ୍ତୁ, ଲେୟର୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଟେକ୍ସଟ ଅପସନ୍ ଅଛି, ଏ ଟେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ଟେକ୍ସଟ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣ ଏବେ ଓଡ଼ିଆରେ ଲେଖିବାର ଅଛି, ତ ଓଡ଼ିଆରେ କେମିତି ଲେଖିବେ? ଦେଖନ୍ତୁ, ମୁଁ ଲେଖିବି ଏବେ ଏବେ। ସିମ୍ପଲି ଆପଣ କ'ଣ ବି ଲେଖିଦେବେ। ମୁଁ ଲେଖିଲି ଏବେ ଏବେ ପାଣିପାଗ ବିଭାଗରୁ ଗୋଟେ ଖୁସି ଖବର ଆସିଛି। ଠିକ୍ ଅଛି। ତ ଆପଣ ଭାବୁଥିବେ ଓଡ଼ିଆ ଟେକ୍ସଟଟା କେମିତି ଆସିଛି। ତ ଓଡ଼ିଆ ଟେକ୍ସଟ ଆଣିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ଆମକୁ ଏଠି ଓଡ଼ିଆ କିବୋର୍ଡ଼ ଏଡ଼୍ କରିବାର ଅଛି। ତ ଓଡ଼ିଆ କିବୋର୍ଡ଼ କେମିତି ଏଡ଼୍ କରିବେ? ଦେଖନ୍ତୁ, ଏଠି ସେଟିଂ ଅଛି, ଏଇ ଭାଷା ସେଟିଂ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଭାଷା ସେଟିଂ ଉପରେ କ୍ଲିକ୍ କରିସାରିଲା ପରେ ତଳକୁ ଟିକେ ସ୍କ୍ରୋଲ୍ କରିବେ, ଏଡ଼୍ କିୱାର୍ଡ଼ ଅଛି। ଠିକ୍ ଅଛି। ତ ଏଇ ଏଡ଼୍ କିୱାର୍ଡ଼ରେ କ୍ଲିକ୍ କରି ଆପଣ ଏଠି ଓଡ଼ିଆ ଅଛି, ଓଡ଼ିଆକୁ ସିଲେକ୍ଟ କରିନେବେ। ଠିକ୍ ଅଛି। ତ ଏଠି ଓଡ଼ିଆ ବି ସର୍ଚ୍ଚ କରିପାରିବେ। ଦେଖନ୍ତୁ, ଏଠି ମୁଁ ଓଡ଼ିଆ ସର୍ଚ୍ଚ କରୁଛି। ଦେଖନ୍ତୁ, ଓଡ଼ିଆ ସର୍ଚ୍ଚ କରିଛି, ଓଡ଼ିଆକୁ କ୍ଲିକ୍ କରିବେ। ଠିକ୍ ଅଛି। ତ ପୂର୍ବରୁ ମୋର କ'ଣ ନା ଓଡ଼ିଆ ଏଡ଼୍ ହେଇଯାଇଛି, ତ ମୁଁ ଏଡ଼୍ କରିନେଇଛି। ଆପଣ ବି ଚାହିଁଲେ ଏମିତି ଏଡ଼୍ କରିପାରିବେ। ଏଡ଼୍ କରିସାରିଲା ପରେ ଡନ୍ ଅଛି, ଡନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ତାପରେ ବ୍ୟାକ୍ ଆସିଯିବେ। ତ ଏମିତି ଆପଣ ଓଡ଼ିଆ ଏଡ଼୍ କରିପାରିବେ। ତ ଏଠି ମୁଁ ଲେଖିସାରିଛି ଏବେ ଏବେ ପାଣିପାଗ ବିଭାଗରୁ ଗୋଟେ ବଡ଼ ଖୁସି ଖବର ଆସିଛି। ତାପରେ ଓକେ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଓକେ ଉପରେ କ୍ଲିକ୍ କରିସାରିଲା ପରେ ଏଟାକୁ ଡ୍ରାଗ୍ କରି କ'ଣ କରିବେ ନା ବଢ଼େଇ ଦେବେ। ତ ଏଇଟା ଦେଖନ୍ତୁ, ଆମର ଧଳା କଲର୍କୁ ଧଳା କଲର୍ ମ୍ୟାଚ୍ ହେଇଯାଉଛି। ତ ଏଟାକୁ ଆମେ ରଙ୍ଗ କେମିତି କରିବା? ଦେଖନ୍ତୁ, ଏଠି କଲର୍ ଅପସନ୍ ଅଛି, କଲର୍ ଉପରେ କ୍ଲିକ୍ କରି ଏଠି ରେଡ୍ କରିଦେବା। ଠିକ୍ ଅଛି। ତ ସିମ୍ପଲି ଆପଣ ଏଇ ଡ୍ରାଗ୍ କରି ରେଡ଼୍ରେ କ୍ଲିକ୍ କରିଦେବେ। ରେଡ଼୍ରେ କ୍ଲିକ୍ କରି ରାଇଟ୍ରେ କ୍ଲିକ୍ କରି ଡନ୍ କରିଦେବେ। ଠିକ୍ ଅଛି। ତ ଏখানে ଚାହିଁଲେ ଆପଣ ନା ଟେକ୍ସଟକୁ ବୋଲ୍ଡ କରିପାରିବେ, ଇଟାଲିକ୍ କରିପାରିବେ। ତ ଏଠି ବହୁତ ଗୁଡ଼ାକ ଫିଚର୍ ଅଛି, ଆପଣ ଯାହା ବି ଚାହିଁଲେ କରିପାରିବେ। ଠିକ୍ ଅଛି। ତ ଏଠି ରାଇଟ୍ କ୍ଲିକ୍ କରିଦେବେ। ରାଇଟ୍ କ୍ଲିକ୍ କରିସାରି ଏଠି ଭଲସେ ଆଡ଼ଜଷ୍ଟ କରିଦେବେ। ଠିକ୍ ଅଛି। ତ ଆଡ଼ଜଷ୍ଟ ଭଲସେ କରିଦେବେ। ତାପରେ ଆପଣ ଭାବୁଥିବେ ଟେକ୍ସଟଟା ଆନିମେସନ୍ କେମିତି ହେବ। ଠିକ୍ ଅଛି। ତ ଟେକ୍ସଟ ଗୁଡ଼ାକୁ ଆନିମେସନ୍ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଆମେ କ'ଣ କରିବା, ଏଠି ଭଲସେ ଏଡ଼୍ କରିଦେବା। ଠିକ୍ ଅଛି। ଭଲସେ ଏଡ଼୍ କରିସାରିଲା ପରେ କ'ଣ କରିବା, ଆପଣଙ୍କୁ ଦେଖନ୍ତୁ ଏଠି ସାଇଡ଼୍ରେ ଗୋଟେ କି ଫ୍ରେମ୍ଟେ ଦେଖାଯାଉଥିବ। ଠିକ୍ ଅଛି। ତ ଏ କି ଫ୍ରେମ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। କି ଫ୍ରେମ୍ ଉପରେ କ୍ଲିକ୍ କରି ଲାଷ୍ଟକୁ ଏଇଟା ପୁରା ନେଇଯିବେ, ଏଇଟାକୁ ପୁରା ଲାଷ୍ଟକୁ ନେଇଯିବେ। ଠିକ୍ ଅଛି। ଲାଷ୍ଟକୁ ନେଇସାରିଲା ପରେ ଡାଇରେକ୍ଟ ଆଉଥରେ ଏଇ ଲାଷ୍ଟକୁ ଆଣିକିରି କ'ଣ କରିବେ, ଏଇଟାକୁ ଲାଷ୍ଟକୁ ନେଇଯିବେ ପୁରା ଆଉଥରେ। ଠିକ୍ ଅଛି। ଲାଷ୍ଟ ନେଇକିରି ଏଇଟା ଆଉଥରେ କି ଫ୍ରେମ୍ ଏଡ଼୍ କରିଦେବେ। ଦେଖନ୍ତୁ ଏଠି ଆନିମେସନ୍ଟା କେମିତି ହେବ। ଯଦି ଆପଣ ବୁଝିପାରୁନାହାନ୍ତି ତାହେଲେ କ'ଣ କରିବେ ନା ଆଉଥରେ ବେକ୍ କରି ଦେଖିପାରିବେ। ଠିକ୍ ଅଛି। ଯଦି ଆପଣ ବୁଝିପାରୁନାହାନ୍ତି ତାହେଲେ ବେକ୍ କରି ଦେଖିପାରିବେ। ତ ପୁଣି ଥରେ ଆମକୁ ଆଉ ଗୋଟେ ଟେକ୍ସଟ ଏଡ଼୍ କରିବାର ଅଛି। ତ ସିମ୍ପଲି ଏହାର କ'ଣ ନା ଡୁପ୍ଲିକେଟ୍ କରିଦେବା। ଠିକ୍ ଅଛି। ଡୁପ୍ଲିକେଟ୍ କରିକିରି ତ ଆମେ ଆଡ଼ଜଷ୍ଟ କରିଦେବା। ଦେଖନ୍ତୁ, ଟେକ୍ସଟ ଏଡ଼୍ କରିସାରିଲା ପରେ ଭିଡ଼ିଓଟା ଟିକେ ପ୍ଲେ କରିବା। ତ ଦେଖନ୍ତୁ, ଟିକେ ଆନିମେସନ୍ଟା କ'ଣ ନା ସ୍ପିଡ଼ ହେଇଯାଉଛି। ତ ଆମେ କ'ଣ କରିବା ନା ଏହାର ଡ୍ୟୁରେସନ୍ଟା ଟିକେ ବଢ଼େଇ ଦେବା। ଠିକ୍ ଅଛି। ତ ଡ୍ୟୁରେସନ୍ଟା ବଢ଼େଇ ଦେଲେ ଦେଖନ୍ତୁ କେମିତି ଆସିବ। ଦେଖନ୍ତୁ, ଡ୍ୟୁରେସନ୍ଟା ବଢ଼େଇ ଦେଲି, ଏବେ ସ୍ଲୋ ଆସିଲା। ଠିକ୍ ଅଛି। ସ୍ଲୋ ଆସିଲା ପରେ ଆଉ ଗୋଟେ ଟେକ୍ସଟ ଆମକୁ ଆସିବାର ଅଛି। ଦେଖନ୍ତୁ, ତା ଉପରେ ଆସିଲା, ଟିକେ ପଛକୁ ଟିକେ କରିଦେବା। ଯେଉଁ ସେକେଣ୍ଡ ଡୁପ୍ଲିକେଟ୍ ଲେୟର୍ ନେଇଥିବା ତା ପଛକୁ ଟିକେ କରିଦେବା। ଠିକ୍ ଅଛି। ତ ପଛକୁ କରିକି ଦେଖନ୍ତୁ କେମିତି ଆସିବ, ବଡ଼ ଖବର ଆସିଛି। ତାପରେ ଆଉଥରେ ପୁଣି ଟିକେ ରହିସାରିଲା ପରେ ଏବେ ଏବେ ବିଭାଗରୁ ବଡ଼ ଖବର ଆସିଛି। ତ ଏଇଟାକୁ ବି ଟିକେ ବଢ଼େଇ ଦେବା। ଠିକ୍ ଅଛି। ତ ଏଠି ଆଡ଼ଜଷ୍ଟ ହେଇଯିବ ଦୁଇଟା। ଏବେ ଏବେ ପାଣିପାଗ ବିଭାଗ ତରଫରୁ ଗୋଟେ ବଡ଼ ଖବର ଆସିଛି। ଏବେ ଏବେ ପାଣିପାଗ ବିଭାଗ ତରଫରୁ ବଡ଼ ଖବର ଆସିଛି। ତ ଆପଣ ଚାହିଁଲେ ଆଉ ଗୋଟେ ବି ଲେଖିପାରିବେ। ଠିକ୍ ଅଛି। ସେମିତି ଆପଣ ଡୁପ୍ଲିକେଟ୍ କରି କରି ଏମିତି 20ଟା, ଯଦି ଆପଣ 20ଟା ଦିନକୁ ନ୍ୟୁଜ୍ ବନାଉଥିବେ ତାହେଲେ 20ଟା ପର୍ଯ୍ୟନ୍ତ ଆପଣ ଟେକ୍ସଟ ଏଡ଼୍ କରିପାରିବେ। ଠିକ୍ ଅଛି। ତ ମୁଁ ଏଠାରେ ଆଉ ଗୋଟେ ବଢ଼େଇ ଦେଉଛି। ତ ଏମିତି ଆପଣ ଲାଷ୍ଟ ପର୍ଯ୍ୟନ୍ତ ନେଇକରି ଆପଣ ଏଡ଼ିଟିଂ କରିପାରିବେ। ଠିକ୍ ଅଛି। ତ ସିମ୍ପଲି ଆପଣଙ୍କୁ ଖାଲି ବେସିକ୍ଟା ମୁଁ ଜଣାଇ ଦେଉଛି। ତ ବର୍ତ୍ତମାନ ଆମର କ'ଣ ନା ଅଧା କାମ ସରିଯାଇଛି। ତ କ'ଣ କରିବା ନା ପ୍ରଥମେ ଏ ଭିଡ଼ିଓଟାକୁ ଏକ୍ସପୋର୍ଟ କରିଦେବା। ଏକ୍ସପୋର୍ଟ କରିସାରିଲା ପରେ ଆପଣ ଆଉ ଗୋଟେ ଭିଡ଼ିଓଟି ଏଡ଼୍ କରିପାରିବେ। ଯେଉଁ ଗ୍ରୀନ୍ ସ୍କ୍ରିନ୍ ଫ୍ରେମ୍ ଅଛି, ଏ ଗ୍ରୀନ୍ ସ୍କ୍ରିନ୍ ଫ୍ରେମ୍ ଉପରେ ଏଡ଼୍ କରିପାରିବା। ସିମ୍ପଲି ଏଠି ଦେଖନ୍ତୁ ଏକ୍ସପୋର୍ଟ ଅପସନ୍ ଅଛି। ଏକ୍ସପୋର୍ଟରେ କ୍ଲିକ୍ କରି ଆପଣ FHDକୁ 180 ରଖିବେ ଆଉ 30 ML ରଖିବେ। ଠିକ୍ ଅଛି। ତାପରେ ସେଭ୍ ଭିଡ଼ିଓରେ କ୍ଲିକ୍ କରି ସେଭ୍ କରିଦେବା। ଠିକ୍ ଅଛି। ତ ସିମ୍ପଲି ଏଠି ସେଭ୍ ହେଇଯିବ। ତ ଏଠି ସେଭ୍ ହେଇଯାଇଛି। ତାପରେ ଆମେ ବେକ୍ କରିଦେବା। ଠିକ୍ ଅଛି। ବେକ୍ କରିସାରିଲା ପରେ ଦେଖନ୍ତୁ ଆଉ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବା। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରି ଆପଣ ପ୍ରୋଜେକ୍ଟ ନାମ ଦେଇପାରିବେ। ମୁଁ ଆପଣଙ୍କୁ ଯେଉଁ ପୂର୍ବରୁ କହିଲି ସେ ଟାଇପ୍ର କରିଦେବେ। ତାପରେ କ୍ରିଏଟ୍ ଅଛି, କ୍ରିଏଟ୍ ଉପରେ କ୍ଲିକ୍ କରିବା। ଠିକ୍ ଅଛି। କ୍ରିଏଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ଆମେ ଭିଡ଼ିଓଟି ଏଡ଼୍ କରିବାର ଅଛି। ତ ପ୍ରଥମେ ଆମେ କୌଣସି ଗୋଟେ ଭିଡ଼ିଓଟି ଏଡ଼୍ କରିବା। ଦେଖନ୍ତୁ ଗୋଟେ ମିଡ଼ିଆ ଅପସନ୍ ଅଛି, ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରି ଆପଣ ଯେଉଁଠି ଭିଡ଼ିଓ ରଖିଥିବେ ସେ ଭିଡ଼ିଓଟିକୁ କ୍ଲିକ୍ କରି ଭିଡ଼ିଓଟି ଗୋଟେ ଏଡ଼୍ କରିଦେବେ। ଠିକ୍ ଅଛି। ତ ପ୍ରଥମେ ମୁଁ ଏଇଠି ଗୋଟେ ଭିଡ଼ିଓଟି ଏଡ଼୍ କରିନେଉଛି। ଏଡ଼୍ କରିସାରିଲା ପରେ ଆଉଥରେ ପୁଣି ଆଉଥରେ କ'ଣ ନା ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଅପସନ୍ ଅଛି, ମିଡ଼ିଆ ଅପସନ୍ରେ କ୍ଲିକ୍ କରିବା। ମିଡ଼ିଆ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆମେ ଯେଉଁ କାଇନମାଷ୍ଟରରେ ସେଭ୍ କରିଥିବା ଯେଉଁ ହେଡ଼ଲାଇନ୍ଟା ସେଇଟାକୁ କ୍ଲିକ୍ କରିବା। ଠିକ୍ ଅଛି। ତ ସେଇଟାକୁ କ୍ଲିକ୍ କରି ଏଠି ଏଡ଼୍ କରିଦେବା। ଠିକ୍ ଅଛି। ଏଡ଼୍ କରିସାରିଲା ପରେ କ'ଣ କରିବା ନା ଦେଖନ୍ତୁ ଏଠି ଏଇଟା ଅଛି ସ୍ପ୍ଲିଟ୍ ଅପସନ୍। ଠିକ୍ ଅଛି। ସ୍ପ୍ଲିଟ୍ ଅପସନ୍ ଦେଖାଯାଉଥିବ, ସ୍ପ୍ଲିଟ୍ ଅପସନ୍ରେ କ୍ଲିକ୍ କରି ଫୁଲ୍ ଫ୍ରେମ୍ କରିଦେବା। ଠିକ୍ ଅଛି। ଫୁଲ୍ ଫ୍ରେମ୍ କରିସାରିଲା ପରେ କ'ଣ କରିବା ନା ବେକ୍ କରିବା। ବେକ୍ କରିସାରିଲା ପରେ ଆଉଥରେ ପୁଣି କ'ଣ କରିବାର ଅଛି ନା ଦେଖନ୍ତୁ ଏଠି ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଭିଡ଼ିଓ ଷ୍ଟାର୍ଟ କଲେ କ'ଣ ନା ଯେଉଁ ଆମେ ପୂର୍ବରୁ ସେଭ୍ କରିଥିଲେ ସେଇଟା ଆସିଗଲା, କିନ୍ତୁ ଆମକୁ କ'ଣ ନା ଯେଉଁ ପଛପଟେ ଭିଡ଼ିଓଟି ଏଡ଼୍ କଲେ ସେଇଟା ଆସିବାକୁ ପଡ଼ିବ। ତ କେମିତି ଆସିବ ନା ଗ୍ରୀନ୍ ସ୍କ୍ରିନ୍କୁ ହଟାଇବାକୁ ପଡ଼ିବ। ତ ଗ୍ରୀନ୍ ସ୍କ୍ରିନ୍ କେମିତି ହଟେଇବା ନା ଗ୍ରୀନ୍ ସ୍କ୍ରିନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏଠି କ୍ରୋମା କି ଅଛି। ଠିକ୍ ଅଛି। ତ କ୍ରୋମା କି ଅପସନ୍ରେ କ୍ଲିକ୍ କରି ଏଟାକୁ ଅନ୍ କରିଦେବେ। କ୍ରୋମା କି ଅପସନ୍ ଯେମିତି କ୍ଲିକ୍ କରି ଅନ୍ କରିବେ, ଦେଖନ୍ତୁ ପୁରା ବ୍ୟାକଗ୍ରାଉଣ୍ଡ ଗ୍ରୀନ୍ ସ୍କ୍ରିନ୍ଟା କଟିଯାଇଛି ଆଉ ଆମର ଯେଉଁ ହେଡ଼ଲାଇନ୍ଟା ଏକା ରହିଯାଇଛି। ଠିକ୍ ଅଛି। ତ ଆପଣ ଚାହିଁଲେ ଏଠି ଆଡ଼ଜଷ୍ଟ ବି କରିପାରିବେ ଯଦି ଆପଣଙ୍କୁ ଗ୍ରୀନ୍ ଶୋ କରୁଛି। ଠିକ୍ ଅଛି। ତ ଏଠି ମୁଁ ଆଡ଼ଜଷ୍ଟ କରିନେଉଛି।
ଆଡ଼ଜଷ୍ଟ କରିସାରିଲା ପରେ କ'ଣ କରିବେ ନା ଭିଡ଼ିଓଟାକୁ ପ୍ଲେ କରିବେ। ଠିକ୍ ଅଛି, ଭିଡ଼ିଓଟାକୁ ପ୍ଲେ କଲେ ଦେଖନ୍ତୁ, ଭିଡ଼ିଓଟା ପ୍ଲେ କଲେ ଦେଖନ୍ତୁ ଏଠି ଗ୍ରୀନ୍ ସ୍କ୍ରିନ୍ଟା ଟିକେ ଶୋ କରୁଛି। ତ ଆମେ କ'ଣ କରିବା ନା ଆଡ଼ଜଷ୍ଟ କରିଦେବା। ପୁଣି ଆଉଥରେ ସେଇ କ୍ରୋମା କି ଅପସନ୍ରେ କ୍ଲିକ୍ କରି ଆଡ଼ଜଷ୍ଟ କରିଦେବା। ଆପଣ ହିସାବରେ ଆପଣ ଆଡ଼ଜଷ୍ଟ କରିନେବେ। ଠିକ୍ ଅଛି, ତ ମୁଁ ଏଠି ଆଡ଼ଜଷ୍ଟ କରିନେଉଛି। ତ ଏଠି ଦେଖନ୍ତୁ, ଭିଡ଼ିଓଟି ଆମର କମ୍ପ୍ଲିଟ୍ ହେଇଯାଇଛି। କମ୍ପ୍ଲିଟ୍ ହେଇସାରିଲା ପରେ ଆମକୁ ଏଠି ଏକ୍ସପୋର୍ଟ କରିବାର ଅଛି। ଠିକ୍ ଅଛି, ତ ଏକ୍ସପୋର୍ଟ ଅପସନ୍ରେ କ୍ଲିକ୍ କରି ଏଠି ଏକ୍ସପୋର୍ଟ କରିଦେବେ। ତାପରେ ସେଭ୍ ଭିଡ଼ିଓ ଅଛି, ସେଭ୍ ଭିଡ଼ିଓ ଉପରେ କ୍ଲିକ୍ କରିଦେବେ, ତ ଅଟୋମେଟିକ୍ ଭିଡ଼ିଓଟି ସେଭ୍ ହୋଇଯିବ। ତ ଏଇ ଥିଲା ଆପଣ କେମିତି ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ବନେଇବେ, କାଇନ୍ ମାଷ୍ଟରରେ ଏଡ଼ିଟିଂ କରିବେ, ପୁରା ପ୍ରୋସେସ୍ ଆପଣଙ୍କୁ ସିମ୍ପଲ୍ ୱେରେ ବୁଝେଇଲି। ଠିକ୍ ଅଛି, ତ ଯଦି କେଉଁଠି ଡାଉଟ୍ ଆସେ ତାହେଲେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ନିହାତି ପଚାରିବେ। ଆଉ ଯଦି ଆପଣଙ୍କୁ କାଇନ୍ ମାଷ୍ଟର ଆବଶ୍ୟକ ଅଛି ତାହେଲେ କ୍ରାକ୍ ଭର୍ସନଟି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ନେକ୍ସଟ ଆଉ ଗୋଟେ ଭିଡ଼ିଓଟି ନେଇ ଆସିବେ, ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍।